କେସିଙ୍ଗା ପୌରପାଳିକାର ପୂର୍ବତନ ନଗରପାଳ ରମାକାନ୍ତ ଗଉଡଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୌରପାଳିକାର ପୂର୍ବତନ ସୁଦକ୍ଷ ନଗରପାଳ ରମାକାନ୍ତ ଗଉଡ ଗତ ମେ 24 ତାରିଖରେ ଯୁବ ବୟସରେ ଇହଧାମ ତ୍ୟାଗ କରିଛନ୍ତି। ତାଙ୍କରି ବିୟୋଗରେ କେସିଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ପରୋପକାରୀ ସୁଦକ୍ଷ ନେତା ଥିଲେ। ସମସ୍ତଙ୍କ ସୁଖ ଦୁଃଖରେ ସହାୟତା କରୁଥିଲେ। ସେହିଭଳି ଜଣେ ଯୁବନେତାଙ୍କୁ ହରାଇଥିବାରୁ ସ୍ଥାନୀୟ ଲୋକମାନେ ଦୁଃଖ ପ୍ରକାଶ କରିଥିଲେ। ତାଙ୍କରି ଏକାଦଶୀ କାର୍ଯ୍ୟକ୍ରମରେ ଆଜି ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋକସଭାରେ କେସିଙ୍ଗା ସହର ଓ ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ ଦେଇ ସ୍ୱର୍ଗୀୟ ରମାକାନ୍ତ ଗଉଡଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଥିଲେ। ତାଙ୍କରି ସ୍ମୃତିଚାରଣ କରି ତାଙ୍କରି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ରମାକାନ୍ତ କେସିଙ୍ଗା ସହରର 5 ନମ୍ବର ୱାର୍ଡର ବାସିନ୍ଦା ଥିଲେ। ତାଙ୍କରି ଦକ୍ଷତା ଓ କାର୍ଯ୍ୟଶୈଳୀକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ସେଭଳି ଜଣେ ସୁଦକ୍ଷ ନେତାଙ୍କୁ ହରାଇ ଆମେ ବହୁତ ଦୁଃଖିତ ବୋଲି ଯାଦବ ସମାଜ ସଭାପତି ଏବଂ ପୌରପାଳିକାର କାଉନସିଲରମାନେ ମତବ୍ୟକ୍ତ କରିଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।